ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ଜ୍ୟୋତିକୁ। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିଛି ବିଭିନ୍ନ ବିଭାଗରୁ 30ଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ପ୍ରଥମ ପ୍ରଶ୍ନକୁ ଯିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ସ୍କ୍ରିନ୍ରେ କ'ଣ ରହିଛି। ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରଥମ ପ୍ରବନ୍ଧଟିର ନାମ କ'ଣ? ଅପସନ୍ ରହିଛି ସ୍ୱର୍ଗୀୟ ମଧୁସୂଦନ ରାଓ, ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ, ରାଧାନାଥ ଓ ଉତ୍କଳ ସାହିତ୍ୟ, ପୃଥିବୀର ଚାରି ପ୍ରଧାନ ଧର୍ମ। ସଠିକ୍ ଉତ୍ତର କ'ଣ ହେବ? ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ ହେଉଛି ନୀଳକଣ୍ଠ ଦାସଙ୍କ ପ୍ରଥମ ପ୍ରବନ୍ଧ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ରହିଛି ମୁକୁର, ସତ୍ୟବାଦୀ, ଉତ୍କଳ ସାହିତ୍ୟ ନା ଉତ୍କଳ ଦୀପିକା। ଏହାର ସଠିକ୍ ଉତ୍ତରଟି ହେବ ଉତ୍କଳ ସାହିତ୍ୟ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ନୁହେଁ? ଅପସନ୍ ରହିଛି ଭଗବାନଙ୍କ ରାଜ୍ୟରେ ଦୁଃଖ, ମୋର ପରିଚୟ, ସୌନ୍ଦର୍ଯ୍ୟ ନା ରାଜନୀତି କ୍ଷେତ୍ରରେ ନୈତିକତାର ସ୍ଥାନ। ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ରାଜନୀତି କ୍ଷେତ୍ରରେ ନୈତିକତାର ସ୍ଥାନ। ଏହି ପ୍ରବନ୍ଧଟି ହେଉଛି ରତ୍ନାକର ପତିଙ୍କର। ଏହା ବ୍ୟତୀତ ଭଗବାନଙ୍କ ରାଜ୍ୟରେ ଦୁଃଖ, ମୋର ପରିଚୟ, ସୌନ୍ଦର୍ଯ୍ୟ ତିନୋଟି ହେଉଛି ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆମାନେ ପଛୁଆ ଦରିଦ୍ର କାହିଁକି? ଏହି ପ୍ରବନ୍ଧଟିର ସ୍ରଷ୍ଟା କିଏ? ଅପସନ୍ ରହିଛି ରତ୍ନାକର ପତି, ବିପିନ ବିହାରୀ ରାୟ, ନୀଳକଣ୍ଠ ଦାସ ନା ମାୟାଧର ମାନସିଂହ। ଏହାର ସଠିକ୍ ଉତ୍ତରଟି ହେବ ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଆଖ୍ୟା ଦେଇଥିଲେ? ଅପସନ୍ ରହିଛି ଗୋପବନ୍ଧୁ ଦାସ, ବିଶ୍ୱନାଥ କର, ନୀଳକଣ୍ଠ ଦାସ ନା ଜଗବନ୍ଧୁ ସିଂ। ପ୍ରଥମେ ଉପେନ୍ଦ୍ର ଭଞ୍ଜଙ୍କୁ ଜଗବନ୍ଧୁ ସିଂ କବି ସମ୍ରାଟ ଆଖ୍ୟା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆଙ୍କ କାନ୍ଦଣା ଗାଥା କବିତାଟିର ରଚୟିତା କିଏ? ଅପସନ୍ ରହିଛି ଗୋଦାବରୀଶ ମିଶ୍ର, ରାଧାମୋହନ ଗଡ଼ନାୟକ, ମଧୁସୂଦନ ରାଓ ନା କୁନ୍ତଳା କୁମାରୀ ସାବତ। ଓଡ଼ିଆଙ୍କ କାନ୍ଦଣା ଗାଥା କବିତାଟିର ରଚୟିତା ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଯେ ପରବର୍ତ୍ତୀ ପ୍ରଶ୍ନକୁ, ଏପିକ୍ ଥିଏଟର ନାଟ୍ୟରୀତିର ପ୍ରବର୍ତ୍ତକ କିଏ? ଅପସନ୍ ରହିଛି ଉଡୱାର୍ଡ, ବ୍ରେଖେଟ୍, ଆଲବର୍ଟ କାମ୍ୟୁ ନା ନଟବର ସେନ। ଏପିକ୍ ନାଟ୍ୟରୀତିର ପ୍ରବର୍ତ୍ତକ ହେଉଛନ୍ତି ବ୍ରେକେଟ୍। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅରଣ୍ୟ ଫସଲ କେଉଁ ଥିଏଟରରେ ଅଭିନୀତ ହୋଇଥିଲା? ଅପସନ୍ ରହିଛି Kalashree theatre, Rupashree theatre, Odisha theatre ନା ଶାନ୍ତି ଥିଏଟର। ଅରଣ୍ୟ ଫସଲଟି କଳାଶ୍ରୀ ଥିଏଟରରେ ଅଭିନୀତ ହୋଇଥିଲା। ଏଠି ଆପଣମାନଙ୍କ ପାଇଁ ପ୍ରଶ୍ନ, ଏଇ କଳାଶ୍ରୀ ଥିଏଟରର ପ୍ରତିଷ୍ଠାତା କିଏ? ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମରାକ୍ଷସ ନାଟକର ରଚୟିତା କିଏ? ଅପସନ୍ ରହିଛି ସଂଘମିତ୍ରା ମିଶ୍ର, ହୃଷିକେଶ ପଣ୍ଡା, ପ୍ରମୋଦ କୁମାର ତ୍ରିପାଠୀ ନା ରଞ୍ଜିତ ପଟ୍ଟନାୟକ। ବ୍ରହ୍ମରାକ୍ଷସ ନାଟକର ରଚୟିତା ହେଉଛନ୍ତି ହୃଷିକେଶ ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ସନାତନ ଓଝା ଗଲେ କୁଆଡ଼େ ଗଳ୍ପଟି କାହାର ରଚନା? ଅପସନ୍ ରହିଛି ପରମାନନ୍ଦ ଅଧିକାରୀ, ମନୋଜ ଦାସ, ଶାନ୍ତନୁ କୁମାର ଆଚାର୍ଯ୍ୟ ନା କୃଷ୍ଣପ୍ରସାଦ ମିଶ୍ର। ସନାତନ ଓଝା ଗଲେ କୁଆଡ଼େ ଗଳ୍ପଟି ହେଉଛି କୃଷ୍ଣପ୍ରସାଦ ମିଶ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନ, ପିଠି ଗଳ୍ପ କାହାର ରଚନା? ଅପସନ୍ ରହିଛି ବୀଣାପାଣି ମହାନ୍ତି, ମନୋଜ ଦାସ, ଶାନ୍ତନୁ କୁମାର ଆଚାର୍ଯ୍ୟ ନା କୃଷ୍ଣପ୍ରସାଦ ମିଶ୍ର।
ପିଠି ଗଳ୍ପର ରଚୟିତା ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ମହାକାବ୍ୟର ମୁହଁ ଗଳ୍ପଟିର ଲେଖକ କିଏ? ଅପସନ୍ ରହିଛି ଗୋପୀନାଥ ମହାନ୍ତି, ରାମଚନ୍ଦ୍ର ବେହେରା, ଯଶୋଧାରା ମିଶ୍ର ନା ସଦାନନ୍ଦ ତ୍ରିପାଠୀ। ମହାକାବ୍ୟର ମୁହଁ ଗଳ୍ପଟି ହେଉଛି ରାମଚନ୍ଦ୍ର ବେହେରାଙ୍କର। ପରବର୍ତ୍ତୀ ପ୍ରଶ୍ନ, ଚରେଇବତୀ ଉପନ୍ୟାସ ପାଇଁ କେଉଁ ଔପନ୍ୟାସିକ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି? ଅପସନ୍ ରହିଛି ଶାନ୍ତନୁ କୁମାର ଆଚାର୍ଯ୍ୟ, ଗୋବିନ୍ଦ ଦାସ, ମନୋଜ ଦାସ ନା ବଳରାମ ପଟ୍ଟନାୟକ। ଚରେଇବତୀ ଉପନ୍ୟାସ ପାଇଁ ବଳରାମ ପଟ୍ଟନାୟକ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜାୟା ନୁହେଁ ଜୟା ଉପନ୍ୟାସର ସ୍ରଷ୍ଟା କିଏ? ଅପସନ୍ ରହିଛି ଅକ୍ଷୟ ମହାନ୍ତି, ରତ୍ନାକର ଚଇନି, ହରେକୃଷ୍ଣ ମହତାବ ନା ରାଜକିଶୋର ପଟ୍ଟନାୟକ। ଜାୟା ନୁହେଁ ଜୟା ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ଅକ୍ଷୟ ମହାନ୍ତି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବାସନ୍ତୀ ଉପନ୍ୟାସର କେତୋଟି ପରିଚ୍ଛେଦକୁ କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି? ଅପସନ୍ ରହିଛି 3, 4, 5 ନା 6। ବାସନ୍ତୀ ଉପନ୍ୟାସର 30ଟି ପରିଚ୍ଛେଦ ମଧ୍ୟରୁ 5ଟି ପରିଚ୍ଛେଦ ଲେଖିଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ସେ 5ଟି ପରିଚ୍ଛେଦ ହେଉଛି 1, 2, 28, 29 ଆଉ ଶେଷଟି ହେଉଛି 30। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତମେ ମୋର ପାଦ ତଳର କଣ୍ଟା, ମୁଁ ତମ ଛାତି ଭିତରର ଅଦେଖା ଯନ୍ତ୍ରଣା, ଉକ୍ତ ଗଦ୍ୟାଂଶଟି କେଉଁ ଉପନ୍ୟାସର? ଅପସନ୍ ରହିଛି ଅମାବାସ୍ୟାର ଚନ୍ଦ୍ର, ପ୍ରେମିକା, କଣାମାମୁଁ ନା ଶାସ୍ତି। ଏହି ଗଦ୍ୟାଂଶଟି ହେଉଛି ପ୍ରେମିକା ଉପନ୍ୟାସର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦ୍ରୌପଦୀର ଶାଢ଼ୀ କବିତାର କବି କିଏ? ଅପସନ୍ ରହିଛି ଗୁରୁପ୍ରସାଦ ମହାନ୍ତି, ରବି ସିଂ, ସଚ୍ଚିଦାନନ୍ଦ ରାଉତରାୟ ନା ସୀତାକାନ୍ତ ମହାପାତ୍ର। ଦ୍ରୌପଦୀର ଶାଢ଼ୀ କବିତାଟି ହେଉଛି ସଚି ରାଉତରାୟଙ୍କର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚୌକାଠରେ ଚିରକାଳ କବିତାର ରଚୟିତା କିଏ? ଅପସନ୍ ରହିଛି ରାଜେନ୍ଦ୍ର କିଶୋର ପଣ୍ଡା, ଶୈଳଜ ରବି, ଫନୀ ମହାନ୍ତି ନା ମମତା ଦାସ। ଚୌକାଠରେ ଚିରକାଳ କବିତାଟି ହେଉଛି ରାଜେନ୍ଦ୍ର କିଶୋର ପଣ୍ଡାଙ୍କର। ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୀବନୀ ଗ୍ରନ୍ଥଟି କାହାର? ଅପସନ୍ ରହିଛି ହରେକୃଷ୍ଣ ମହତାବ, କାଳୀଚରଣ ପଟ୍ଟନାୟକ, ଅନନ୍ତ ପଦ୍ମନାଭ ପଟ୍ଟନାୟକ, ନନ୍ଦକିଶୋର ଦାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୀବନୀ ଗ୍ରନ୍ଥଟି ହେଉଛି ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କର। ଏ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଫାଶୀ ମଞ୍ଚରେ ବିପ୍ଳବୀ କାହାର ଜୀବନୀ ଗ୍ରନ୍ଥ? ଅପସନ୍ ରହିଛି ପ୍ରଫୁଲ୍ଲ ଦାସ, ପଦ୍ମଚରଣ ନାୟକ, ରାମଚନ୍ଦ୍ର ମହାନ୍ତି ନା ବାଙ୍କବିହାରୀ ଦାସ। ଫାଶୀ ମଞ୍ଚରେ ବିପ୍ଳବୀ ଜୀବନୀ ଗ୍ରନ୍ଥଟି ହେଉଛି ପ୍ରଫୁଲ୍ଲ ଦାସଙ୍କର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମୋ ଝରକାରେ ପୃଥିବୀ କାହାର ଭ୍ରମଣ କାହାଣୀ? ଅପସନ୍ ରହିଛି ଉଦୟନାଥ ମିଶ୍ର, ସୁସ୍ମିତା ବାଗଚି, ବିଜୟ ବେହୁରା ନା ବସନ୍ତ ଦାସ। ମୋ ଝରକାରେ ପୃଥିବୀ ଭ୍ରମଣ କାହାଣୀଟି ହେଉଛି ସୁସ୍ମିତା ବାଗଚିଙ୍କର। ପରବର୍ତ୍ତୀ ପ୍ରଶ୍ନ, ମୁଁ କିଏ ଅନୁଦିତ ପୁସ୍ତକଟି କାହାର ରଚନା? ଅପସନ୍ ରହିଛି ସୌଦାମିନୀ ଉଦ୍ଗାତା, ଅନନ୍ତଚରଣ ଶୁକ୍ଳ, କବିପ୍ରସାଦ ମିଶ୍ର ନା ରବି ସିଂ। ମୁଁ କିଏ ଅନୁଦିତ ପୁସ୍ତକଟି ହେଉଛି କବିପ୍ରସାଦ ମିଶ୍ରଙ୍କର, ଯିଏକି ହୁ ଆମ ଆଇକୁ କରିଛନ୍ତି ମୁଁ କିଏ ନାମରେ। ଯେ ପରବର୍ତ୍ତୀ ପ୍ରଶ୍ନକୁ। ଦାସତ୍ୱ ମୋଚନ ଅନୁଦିତ ପୁସ୍ତକଟିର ରଚୟିତା କିଏ? ଅପସନ୍ ରହିଛି ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ମଧୁସୂଦନ ରାଓ ନା ରାଧାନାଥ ରାୟ। ଅପ୍ ଫ୍ରମ୍ ସ୍ଲାଭେରୀକୁ ଦାସତ୍ୱ ମୋଚନ ନାମରେ ଅନୁବାଦ କରିଛନ୍ତି ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ବର୍ଣ୍ଣବୋଧକ ଶିଶୁ ସାହିତ୍ୟର ରଚୟିତା କିଏ? ଅପସନ୍ ରହିଛି ନନ୍ଦକିଶୋର ବଳ, ଚିନ୍ତାମଣି ମହାନ୍ତି, ଗୋବିନ୍ଦ ଦାସ ନା ଗୋବିନ୍ଦ ରଥ। ବର୍ଣ୍ଣବୋଧକ ଶିଶୁ ସାହିତ୍ୟ ରଚୟିତା ହେଉଛନ୍ତି ଗୋବିନ୍ଦ ରଥ। ପରବର୍ତ୍ତୀ ପ୍ରଶ୍ନ, ପଢ଼ୁଥା ହସି ହସି ଗଢ଼ୁଥା ପୁସ୍ତକର ରଚୟିତା କିଏ? ଅପସନ୍ ରହିଛି ରାମପ୍ରସାଦ ମହାନ୍ତି, ଚିତ୍ତରଞ୍ଜନ ଦାସ, ବିଦ୍ୟୁତ ପ୍ରଭା ଦେବୀ ନା ବାଳକୃଷ୍ଣ କର। ଏହି ପୁସ୍ତକର ରଚୟିତା ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଚିତ୍ତରଞ୍ଜନ ଦାସଙ୍କ କବିତା ଗ୍ରନ୍ଥ? ଅପସନ୍ ରହିଛି ନେପାଳ ପଥେ, ତରଙ୍ଗ ତଡ଼ିତ, ଦୁଇ ଅଧ୍ୟାୟ ନା ମା ନିଷାଦ। ସଠିକ୍ ଉତ୍ତରଟି ହେବ ଦୁଇ ଅଧ୍ୟାୟ। ନେପାଳ ପଥେ, ତରଙ୍ଗ ତଡ଼ିତ, ମା ନିଷାଦ ଏ ତିନୋଟି ହେଉଛି ପ୍ରବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧ ପାଠର ଲେଖକ କିଏ? ଅପସନ୍ ରହିଛି ବିପିନ ବିହାରୀ ରାୟ, ମୋହିନୀ ମୋହନ ସେନାପତି, ଭୁବନେଶ୍ୱର ବେହେରା ନା ମୃତ୍ୟୁଞ୍ଜୟ ରଥ। ପ୍ରବନ୍ଧ ପାଠର ରଚୟିତା ହେଉଛନ୍ତି ମୃତ୍ୟୁଞ୍ଜୟ ରଥ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ପରିକ୍ରମା ସମାଲୋଚନା ଗ୍ରନ୍ଥଟିର ଲେଖକ କିଏ? ଅପସନ୍ ରହିଛି ସୁରେନ୍ଦ୍ର ମହାନ୍ତି, ପଠାଣୀ ପଟ୍ଟନାୟକ, ଚିନ୍ତାମଣି ବେହେରା ନା ନୀଳମଣି ମିଶ୍ର। ଏହାର ସଠିକ୍ ଉତ୍ତରଟି ହେବ ପଠାଣୀ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ନବ୍ୟତାର ନବଲିପିର ରଚୟିତା କିଏ? ଅପସନ୍ ରହିଛି କୃଷ୍ଣଚନ୍ଦ୍ର ପ୍ରଧାନ, ଦେବୀ ପ୍ରସନ୍ନ ପଟ୍ଟନାୟକ, ମନୋରଞ୍ଜନ ପ୍ରଧାନ ନା ବିଚିତ୍ରାନନ୍ଦ କର। ନବ୍ୟତାର ନବଲିପିର ରଚୟିତା ହେଉଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ। ଆଜିର ଶେଷ ପ୍ରଶ୍ନ, ଔପନ୍ୟାସିକ ଗୋପୀନାଥ ପୁସ୍ତକଟିର ଲେଖକ କିଏ? ଅପସନ୍ ରହିଛି ବ୍ରହ୍ମାନନ୍ଦ ସିଂ, ପ୍ରେମାନନ୍ଦ ମହାପାତ୍ର, ନଟବର ସାମନ୍ତରାୟ ନା ମନୋରଞ୍ଜନ ପ୍ରଧାନ। ଔପନ୍ୟାସିକ ଗୋପୀନାଥ ପୁସ୍ତକର ଲେଖକ ହେଉଛନ୍ତି ବ୍ରହ୍ମାନନ୍ଦ ସିଂ। ଇଏ ଥିଲା ଆଜିର ଶେଷ ପ୍ରଶ୍ନ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଏଠି କହି ରଖୁଛି, ଯେଉଁ ପ୍ରାଚ୍ୟ ପାଶ୍ଚାତ୍ୟ ସମ୍ପର୍କରେ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ତା'ର 25 ନମ୍ବର ପ୍ରଶ୍ନଟି ଟିକେ ଭୁଲ ହେଇଯାଇଛି, କ୍ଷମା କରିବେ। ଏଠି ସଂରଚନାବାଦ ହେବନି, ଏଠି ହେବ ବିଗଠନବାଦ। ବିଗଠନବାଦର ପ୍ରବକ୍ତା ହେଉଛନ୍ତି ଜ୍ୟାକ୍ ଡେରିଡା। ସଂରଚନାବାଦ ବା ଗଠନବାଦର ପ୍ରବକ୍ତା ହେଉଛନ୍ତି ଫର୍ଡିନାଣ୍ଡ ଡି ସସୁର। ଆପଣମାନେ ୟାକୁ ଟିକେ କରେକ୍ଟ କରିନେବେ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।